Welcome back to my YouTube channel of Official Vlog. Hopefully ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ଆମ କଲେଜରେ ଆମ ଅଧ୍ୟକ୍ଷଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅଛି ଆମ କଲେଜରେ। ତ ମୁଁ ଆସି ପହଞ୍ଚିଗଲିଣି କଲେଜରେ। ତ ଘରେ ବ୍ଲଗ୍ ବନେଇବାକୁ ମନ ନଥିଲା। ତ ଚାଲନ୍ତୁ, ଆଜିର ଡେ କେମିତି କ'ଣ କଟୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। Let's go. ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
ଆମେ ପାଣି
ମୁଁ ଆକୁ ସ୍ପିଡି କରିଦେବି, ମୁଁ ଆକୁ ସ୍ପିଡି କରିଦେବି।
ବ୍ଲଗ କରୁଛି ଇଏ ଭଲ ସବୁଠାରୁ।
ଆରେ, ମୁଁ ଆକୁ ସ୍ପିଡି କରିଦେବି।
ସବୁଠାରୁ କଷ୍ଟ କାମ ହଉଛି ଇଏ କରୁଛି।
ଯୋଉ କ'ଣ ଖୋଲୁ ଖୋଲୁ, ଆମେ ଟିକେ ଆଗତରିଆ ବ୍ୟାନରଟା ଦେଖିଦେବା। ମୋ ଡିପାର୍ଟମେଣ୍ଟରେ ଲାଇନ୍ ନାହିଁ। ଆରେ, ଇଏ ଯୋଉ କାଲି ଯୋଉଟା ଛାଡ଼ିଥିଲେ, ଏଇଟା ତ ସେ କଲର ନୁହଁ। ନାଇଁ ଭାଇ, ପିଙ୍କ ଥିଲା ୟାର। ଅଲଗା ନୁହଁ, ପୁରା ଅଲଗା କଲର ଅଛି ବା। ଏ କାଇଁ, ସେ କଲରଟା ତ ଭଲ ଲାଗୁଥିଲା। ହଁ, ଏଇ ଫଟୋଟା ବ୍ଲୁ ନଥିଲା ୟାର, ରେଡ୍ ନା କ'ଣ ଥିଲା। ହଁ, ରାନୀ କଲର ଏଇଟା ଥିଲା। ଆଜ୍ଞା।
ମାରି ସାରନ୍ତୁ, ତାପରେ କରିବୁ।
ମୁଁ ଟିକେ ଖାଲି ଏଣ୍ଟ୍ରିଟା ଟିକେ ଖାଲି ଦେଖେଇ ଦଉଛି। ଏମିତି କିଛି ଅଛି।
ଦବାଟା ଇଏଟା ଟିକେ ସାଇଜ ସୁଜା ହବା ଦରକାର ସେଥିରେ।
ତ କେତେ କାମ ଆମେ କରିସାରିଲୁ, ମୁଁ ଟିକେ ଭିଡ଼ିଓ କରିପାରିଲିନି କେତେ କାମ ଆମେ କରୁଛେ। ଖରା ଟିକେ ମୁଁ ଅଧିକା ଗୋରା ଦେଖାଉଛି।
बात तो सही है।
ଚାଲିଛି ଆମ ପ୍ରିପାରେସନ୍। ଏ ଜଣେ ନୂଆ ପିଲା। ହଁ, ବ୍ଲଗ୍ କରୁଛୁ। ୟେସ୍। ଏଟା କିଏ ବେ?
ପାଗଳ ହେଇକି ଦେଖ, ବାଲା ଠିଆ ହେଇଛି।
ଏ ବିଜି ପର୍ସନ।
ମତେ ଲାଗୁଛି।
ବସି।
ହ୍ୟାଲୋ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ସାଉଣ୍ଡ ସାଇଲେନ୍ସ ବସ।
ଜଗନ୍ନାଥ ମହାବିଦ୍ୟାଳୟ ଆସିଲୁ, ସେତେବେଳେ ସାର୍ଙ୍କ ସଂସ୍ପର୍ଶରେ ଆସିଲୁ। ଅବଶ୍ୟ ଯୁକ୍ତ ଦୁଇ ସମୟରେ ଖୁବ୍ କମ୍ ଆଦାନ ପ୍ରଦାନ, କାରଣ ଏଜୁକେସନ୍ ସବଜେକ୍ଟ ଥିଲେ ମଧ୍ୟ କମ୍। ତାପରେ ଯୁକ୍ତ ତିନିରେ ଅନର୍ସ ରଖି ଯେତେବେଳେ ସେଇ ବିଭାଗରେ ପଢ଼ିଲୁ, ଯେଉଁ ସ୍ନେହ ଆଦର ପାଇଥିଲୁ ଏବଂ ସାର୍ଙ୍କ ପରିବାର ସହିତ ଜଡ଼ିତ, ସାର୍ଙ୍କ ଦୁଇ ପୁଅ ସହିତ, କାରଣ ମହାବିଦ୍ୟାଳୟରେ
ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ମୋର ଉପସ୍ଥିତ ଥିବା ସମସ୍ତ ଛୋଟ ଏକାଠି ହେଇଛନ୍ତି, ସମସ୍ତେ ଅଳ୍ପ ବହୁତ କିଛି ଜାଣିଛନ୍ତି। ଆମ ପ୍ରିୟ ଅଧ୍ୟକ୍ଷ ଡକ୍ଟର ଚାଇନା ପ୍ରଧାନଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ସାର୍ଙ୍କ ବିଷୟରେ ମୁଁ କ'ଣ କହିବି? ମୋତେ କ'ଣ, ସବୁ ପିଲାଙ୍କୁ ସାର୍ ନିଜର ପୁଅ ଝିଅ ବୋଲି ଭାବନ୍ତି।
ଯାହାକି ଶ୍ରଦ୍ଧା ଆଉ ସ୍ନେହର ଗନ୍ତାଘର। ମୁଁ ସିଏ ଥିଲେ ମୁଁ ଭାବେ ମୋ ପାଖରେ କିଏ ଜଣେ ଅଛନ୍ତି ଆଉ ଯାହା ମୋ ଚିନ୍ତାଧାରାର ବାହାରେ, ମୁଁ ଯୋଉଟା ଜାଣିନଥିଲି ସେ ମୋତେ ଜଣେଇପାରିବେ। ଏଇଟା ଆହୁରି ଆଗକୁ ହବ।
ଆମର ଥୁଆ ହେଇଛି। କେତେ ଭୋକ, ଜବର ଭୋକ କିନ୍ତୁ।
ମୁଁ ସେତେ କହିଲି ଯେ ପୃଥିବୀର ଶ୍ରେଷ୍ଠ ଯୋଦ୍ଧା ଥିବା ମଣିଷଟା, ପୃଥିବୀର ଶ୍ରେଷ୍ଠ ଯୋଦ୍ଧା ସମ୍ରାଟ ଆଉ ଜଣେ।
ଏଠୁ ସମସ୍ତେ କଞ୍ଜୁସ, 50 ଥର ମାରିବାକୁ ପଡୁଛି, ମାଗିବାକୁ 50 ଥର ପଡୁଛି। କିଏ ମାଗିବ? ଏ ତାଳିଟା ମାରୁନ, ତାଳି ମାରିବାକୁ ବି ହାତ ଯାଉନି।